ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳକୁ ନେଇ ସାରା ଦେଶରେ ତୀବ୍ର ଅସନ୍ତୋଷ। ଜେଇଇ ମେନ୍ ପରି କଠିନ ପରୀକ୍ଷାରେ 99%ରୁ ଅଧିକ ସ୍କୋର କରିଥିବା ଦେଶର ଶୀର୍ଷ ମେଧାବୀ ଛାତ୍ରଛାତ୍ରୀମାନେ ବୋର୍ଡ ପରୀକ୍ଷାରେ ଆଶ୍ଚର୍ଯ୍ୟଜନକ ଭାବେ 75%ରୁ କମ୍ ମାର୍କ ପାଇଛନ୍ତି। ଫଳରେ ଆଇଆଇଟି ନାମଲେଖା ପାଇଁ ଆବଶ୍ୟକ ହେଉଥିବା ସର୍ବନିମ୍ନ 75%ର ଯୋଗ୍ୟତା ମାପଦଣ୍ଡ ପୂରଣ କରିନପାରି ଅନେକ ଯୋଗ୍ୟ ପରୀକ୍ଷାର୍ଥୀ ଚିନ୍ତାରେ ପଡ଼ିଛନ୍ତି। ବିଶେଷକରି ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଗଣିତ, ଜୀବବିଜ୍ଞାନ ଓ ଇଂରାଜୀ ଭଳି ପ୍ରମୁଖ ବିଷୟରେ ମାର୍କ ବହୁତ କମିଯାଇଛି। 7 ବର୍ଷର ସବୁଠୁ ଖରାପ ରେଜଲ୍ଟ। କାରଣ କ'ଣ? ଚଳିତ ବର୍ଷ ସିବିଏସ୍ଇ ଦ୍ୱାଦଶର ପାସ୍ ହାର ଗତ ବର୍ଷର 88.39% ରୁ ହ୍ରାସ ପାଇ 85.20% ହୋଇଛି, ଯାହା ଗତ 7 ବର୍ଷ ମଧ୍ୟରେ ସବୁଠାରୁ କମ୍। ଏବଂ 90% ଏବଂ 95%ରୁ ଅଧିକ ମାର୍କ ରଖୁଥିବା ପରୀକ୍ଷାର୍ଥୀଙ୍କ ସଂଖ୍ୟା ମଧ୍ୟ ବହୁତ କମିଯାଇଛି। ଏବଂ ଏହି ବିପର୍ଯ୍ୟୟ ପଛରେ ପ୍ରଥମ ଥର ପାଇଁ ସମ୍ପୂର୍ଣ୍ଣ ଭାବେ ଲାଗୁ ହୋଇଥିବା ଅନସ୍କ୍ରିନ୍ ମାର୍କିଂ ଓଏସ୍ଏମ୍ ବ୍ୟବସ୍ଥାକୁ ଦାୟୀ କରାଯାଉଛି। ଏବଂ ଏହି ବ୍ୟବସ୍ଥାରେ ପରୀକ୍ଷାର୍ଥୀଙ୍କ ଖାତାକୁ ସ୍କାନ୍ କରାଯାଇ ଶିକ୍ଷକମାନଙ୍କୁ କମ୍ପ୍ୟୁଟର ସ୍କ୍ରିନ୍ରେ ଦେଖି ମୂଲ୍ୟାଙ୍କନ କରିବାକୁ ପଡ଼ିଥିଲା। ଶିକ୍ଷକମାନଙ୍କ କହିବା ଅନୁଯାୟୀ କମ୍ପ୍ୟୁଟର ସ୍କ୍ରିନ୍ରେ କ୍ରମାଗତ ଖାତା ଦେଖିବା ଦ୍ୱାରା ହିଁ ଥକିଯିବା, ଝାପ୍ସା ସ୍କାନିଂ ଯୋଗୁଁ ଅକ୍ଷର ବା ଚିତ୍ର ସ୍ପଷ୍ଟ ନ ଦେଖାଯିବା ଏବଂ ଷ୍ଟେପ୍ ମାର୍କିଂରେ ତ୍ରୁଟି ଯୋଗୁଁ ଏଭଳି ସମସ୍ୟା ଉପୁଜିଛି। ଅନ୍ୟପଟେ ସିବିଏସ୍ଇ ବୋର୍ଡ ଏହି ଓଏସ୍ଏମ୍ ବ୍ୟବସ୍ଥାକୁ ସପକ୍ଷରେ ଯୁକ୍ତି ବାଢ଼ି କହିଛି, ଏହାଦ୍ୱାରା ମାର୍କ ମିଶାଇବାରେ ଭୁଲ ହୁଏ ନାହିଁ ଏବଂ ଏହା ଅଧିକ ସ୍ୱଚ୍ଛ। ଛାତ୍ରଛାତ୍ରୀଙ୍କ ଅସନ୍ତୋଷକୁ ଦେଖି ବୋର୍ଡ ପୁନଃ ମୂଲ୍ୟାଙ୍କନ ଏବଂ ଖାତାର ଫଟୋକପି ପାଇଁ ଆସନ୍ତା ମେ 19ରୁ ଆବେଦନ ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛି। ଏବଂ ବିଶେଷଜ୍ଞଙ୍କ ମତରେ ଡିଜିଟାଲ ଖାତା ଦେଖା ବେଳେ ଯେଉଁମାନଙ୍କର ହାତଲେଖା ସ୍ପଷ୍ଟ ନଥାଏ ବା କମ୍ପ୍ୟୁଟର ସ୍କ୍ରିନ୍ରେ ପଢ଼ିବା କଷ୍ଟକର ହୁଏ, ସେମାନଙ୍କର ହିଁ ମାର୍କ କମିବାର ସମ୍ଭାବନା ଅଧିକ। ଜେଇଇ ଆଡଭାନ୍ସ ପରୀକ୍ଷା ଖୁବ୍ ନିକଟରେ ଥିବାରୁ ପ୍ରଭାବିତ ଛାତ୍ରଛାତ୍ରୀମାନଙ୍କୁ ସୋସିଆଲ ମିଡିଆର ଗୁଜବରେ ନ ପଡ଼ି ତୁରନ୍ତ ସିବିଏସ୍ଇର ଅଫିସିଆଲ ୱେବସାଇଟ୍ ଜରିଆରେ ରିଚେକିଂ ପାଇଁ ଆବେଦନ କରିବାକୁ ପରାମର୍ଶ ଦିଆଯାଇଛି। ସାଙ୍ଗରେ ପ୍ରି ବୋର୍ଡର ମାର୍କସିଟ୍ ପ୍ରମାଣ ସ୍ୱରୂପ ରଖିବାକୁ କୁହାଯାଇଛି।
जितने बच्चों ने एग्जामिनेशन लिया, कुल 98 लाख ऐसे जो आंसर शीट्स थे, आंसर शीट्स को स्कैन किया गया। स्कैन करने में 3 लेवल्स ऑफ सिक्योरिटी जो है उसको भी रखा गया, क्योंकि जब स्कैन आप करते हैं तो आप उसके देखते हैं कि स्कैनिंग की क्वालिटी कितनी अच्छी है और स्कैनिंग के क्रम में कोई ऐसा एक पेज ना हो जो छूट जाए। तो स्कैनिंग कंप्लीट होनी चाहिए और स्कैनिंग लेजिबल होनी चाहिए। और जब ऐसा किया गया तो फिर उसको सिक्योरिटी का जो उसमें नंबर होता है उसको सिक्योरिटी के पॉइंट ऑफ व्यू से चेक किया गया, ताकि उस आंसर शीट को हम कहीं भी भेज सकें। इस ओएसएम करने से एक फ्लेक्सिबिलिटी जो हमारे समक्ष वो आई कि पहले जब सीबीएसई के द्वारा करेक्शंस या मार्किंग किए जाते थे तो उनके जो रीजनल ऑफिस है उसी के ज्योग्राफिकल एरिया में उसे किया जाता था, लेकिन ओएसएम के आने से ये एक फ्लेक्सिबिलिटी हो गई कि इसे आप रीजनल ऑफिस के क्षेत्र के बाहर जाकर के भी आप इसकी जांच करा सकते हैं। इससे ज़्यादा ट्रांसपेरेंसी और ऑब्जेक्टिविटी आती है। दूसरा था कि जब आपके पास ऑनलाइन डिजिटल सिस्टम हो जाता है तो आपके पास जो मार्किंग की जो स्कीमा है वो स्कीमा उसी के साथ इंट्रोड्यूस हो जाती है। तो जब स्कीमा उसके साथ इंट्रोड्यूस हो जाती है तो किस स्टेप्स के लिए कितने कुछ मार्क्स देने हैं ये भी डिटरमिन हो जाता है। और इससे एक फ़ायदा ये रहा है कि टोटलिंग में जो कभी-कभी मिस्टेक्स हो जाया करते थे वो कम्प्लीटली इससे दूर हो गया है।